के दरबार में नौजवान, बच्चे, औरत सभी जाते हैं और सभी बाबा के दरबार में दर्शन पाते हैं। उठाइए दोनों हाथ और क्या बोलेंगे?
ହୁଁ।
ଶ୍ରୀନାଥ ସରେନ। ବିଜୁ ଜନତା ଦଳର ବର୍ତ୍ତମାନର ଜିଲ୍ଲା ଉପସଭାପତି ପଡ଼ିଆକୁ ଆସିଗଲେଣି। ଆମର କଳିଅଳ ସରପଞ୍ଚ ଏବଂ ଦେବଳାର ସରପଞ୍ଚ ଭୀମଚରଣ ସିଂ, ସେ ବି ମଧ୍ୟ ଉପସ୍ଥିତ ହୋଇଗଲେଣି।
ସେ ଫୁଲ।
ତେଣୁ ବର୍ତ୍ତମାନ ଆମର ଉଦ୍ଘାଟନୀ ମ୍ୟାଚ୍ ଆରମ୍ଭ ହେବ। କଳିଅଳର ପବିତ୍ର ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ପଡ଼ିଆ ମଧ୍ୟରେ ବର୍ତ୍ତମାନ ଆମର ଉଦ୍ଘାଟନୀ ହେବ। ଫୁଲତୋଡ଼ା ଦେଇ ସମର୍ଥିତ କରାଯାଉଛି। ତେଣୁ ଆମ କମିଟି ପିଲାଙ୍କୁ ଅନୁରୋଧ କରାଯାଉଛି, ଆଜି ଆମର ଯେଉଁ ଅତିଥିମାନେ ଅଛନ୍ତି ସେମାନଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବେ।
ଯା ଯା ଯା, ଦେଇ ଯାଇନି, ଯା, ଜଣେ ଜଣେ ଦେବ ଯା। ବର୍ତ୍ତମାନ ଆମର ଫୁଲ ତୋଡ଼ା ଅର୍ପଣ କରାହେଉଛି, ଦେଖନ୍ତୁ ଅତିଥିମାନେ। ଧର ଏଇଟା ଧର, ଧର, ମୁଁ ଟିକେ ଫୁଲ ଫୁଲ।
ଆଜିର ମୁଖ୍ୟ ଅତିଥି ମହୋଦୟ ଶ୍ରୀଯୁକ୍ତ ଶ୍ରୀନାଥ ସରେନ ଏବଂ କଳିଅଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ପବିତ୍ର ମୋହନ ନାୟକ ଆହୁରି ଆସିଛନ୍ତି। ଆଜିର ନାଇଟ୍ ମ୍ୟାଚ୍ ରୋମାଞ୍ଚକ ଖେଳ। ଆଜି ନାଇଟ୍ ମ୍ୟାଚ୍ ରୋମାଞ୍ଚକ ଖେଳ।
ଟିକେ ରୁହନ୍ତୁ ଆଜ୍ଞା।
ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଶ୍ରୀନାଥ ସରେନ ମହୋଦୟଙ୍କୁ ଅନୁରୋଧ କରାଯାଉଛି, ଆଜିର ଏହି ଖେଳ ବିଷୟରେ ସେ କିଛି ଆମକୁ ସମ୍ୟକ ଧାରଣା ଦେବେ।
ତାଳି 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 ହେଇଯାଉ ଗୋଟେ।
ଆଜି ଏ ସନ୍ଧ୍ୟା ସମୟରେ ଲଛିପୁର ଛକରେ ଯେଉଁ ଯୁବକ ସାଥୀମାନେ, ନୂଆସାହି ଲଛିପୁର ଛକରେ ଯେଉଁ ଯୁବକ ସାଥୀମାନେ ଆୟୋଜନ କରିଛନ୍ତି ରାତ୍ରି କ୍ରୀକେଟ୍ ଟୁର୍ଣ୍ଣାମେଣ୍ଟ୍, ସେ ଉଦ୍ଘାଟନୀ ଉତ୍ସବ। ଏ ଉତ୍ସବରେ ଉପସ୍ଥିତ ଅଛନ୍ତି କମିଟିର ସମସ୍ତ ସଦସ୍ୟ ବନ୍ଧୁ, ସଭାପତି ଠାରୁ ଆରମ୍ଭ କରି ସେକ୍ରେଟାରୀ ଏବଂ ସମସ୍ତ ମେମ୍ବର୍ସ ମାନେ ଉପସ୍ଥିତ ଅଛନ୍ତି। ଏ ପଞ୍ଚାୟତର ସରପଞ୍ଚର ପ୍ରତିନିଧି ଶ୍ରଦ୍ଧେୟ ପବିତ୍ର ବାବୁ ଏବଂ ଆମ ପଡ଼ୋଶୀ ଦେବଳା ପଞ୍ଚାୟତର ସରପଞ୍ଚ ସାଥୀ ଭୀମ ବାବୁ ଏବଂ ଏ ଅଞ୍ଚଳର ସମସ୍ତ ଗୁରୁଜନମାନେ, ଯୁବକ ସାଥୀମାନେ, ସର୍ବୋପରି ଏ ଖେଳକୁ ରୁଦ୍ଧିମନ୍ତ କରିଥିବା ଉଦ୍ଘାଟନୀ ଉତ୍ସବରେ ସମସ୍ତ ଖେଳାଳି ବନ୍ଧୁ, ଏ ଅଞ୍ଚଳର ପ୍ରିୟ ଜନସାଧାରଣ, ଏ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଏ ଯେଉଁ ଐତିହାସିକ ଯୋଜନା, ଯୁବକ ସାଥୀମାନେ ଯେତେବେଳେ ଯାଇ ମୋତେ ଅନୁରୋଧ କଲେ ଯେ ଭାଇ, ରାତ୍ରି କ୍ରୀକେଟ୍ ଟୁର୍ଣ୍ଣାମେଣ୍ଟ୍ ଆୟୋଜନ କରୁଛେ ଏବଂ ଏ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିବା ପାଇଁ ଆପଣ ଯିବେ, ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଲି। ପିଲାମାନେ ଖୁବ୍ କମ ବୟସର ପିଲା, ଯୁବକମାନେ, ଏବଂ ସେମାନେ ଯେଉଁ ନାଇଟ୍ ମ୍ୟାଚ୍ କରିବା ପାଇଁ ଆଗ୍ରହ କରିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଉତ୍ସାହ କଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି ଯେ ମୁଁ ଯିବି, ତମେ ଆୟୋଜନ କର ଏବଂ ମୁଁ ଠିକ୍ ଟାଇମରେ ଯିବି ଏବଂ ପହଞ୍ଚିବି ମଧ୍ୟ।
ମୋର ଭୁବନେଶ୍ୱରରେ ଏକ ଜରୁରୀ କାଳୀନ ବୈଠକ ଥିଲା।
କୁହ। ସରିଲା ପରେ।
ସେ ବୈଠକ ସାରି ଭୁବନେଶ୍ୱରରୁ ଆସିବି ଏବଂ ମୁଁ ନିଶ୍ଚୟ କ୍ରିକେଟ ଖେଳ ଉଦ୍ଘାଟନ କରିବି, ଏ ପ୍ରତିଶ୍ରୁତି ତାଙ୍କୁ ଦେଇଥିଲି। ଯାହା ଆଜି ଯୁବକ ସାଥୀମାନେ ଯେଉଁ ଆୟୋଜନ କରିଛନ୍ତି, ଏ ଅଞ୍ଚଳରେ ଗୋଟେ ଐତିହାସିକ ପଦକ୍ଷେପ, ଏ ଅଞ୍ଚଳରେ ଗୋଟେ ନୂତନ ଧାରା ସୃଷ୍ଟି କରିଛନ୍ତି।
ଏଇ। ଜଲ୍ଦି ଲାଗି।
ଏ ଆଗାମୀ ଯୁବପିଢ଼ି ନିଶ୍ଚୟ ଆଗ୍ରହ ପ୍ରକାଶ କରିବେ। ଆଜି ମୁଁ ପହଞ୍ଚିଲା ପରେ ଦେଖିଲି ଅନେକ ଟିକିଲି କୁନି କୁନି ପିଲାମାନେ ଧାଇଁ ବୁଲୁଥିଲେ ଲାଇଟରେ ଏବଂ ଖେଳୁଥିଲେ ସେମାନେ କ୍ରିକେଟ। ଯେ ଆଗାମୀ ପିଢ଼ି ଯେଉଁ ଖେଳ ପାଇଁ ଆଗ୍ରହ ଏବଂ ଖେଳ ପାଇଁ ଯେଉଁ ଏ ଅଞ୍ଚଳରେ ଯେଉଁ ଆବଶ୍ୟକତା, ଏ ମଣିଷ ସମାଜ ଆଜି ନୁହେଁ, ଯେତେବେଳେ ସେ ଜନ୍ମ ନେଲା ତାପରେ ପରେ ସେ ଅଙ୍ଗାଙ୍ଗୀ ଭାବରେ ଖେଳ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ବର୍ତ୍ତମାନ ପୃଥିବୀରେ ବୈଜ୍ଞାନିକ ଠାରୁ ଆରମ୍ଭ କରି ସମସ୍ତଙ୍କର ବଞ୍ଚିବା ଇଏ ହେଉଛି ବଡ଼ ଲକ୍ଷ୍ୟ। ବୈଜ୍ଞାନିକମାନେ ପ୍ରକାଶ କରୁଛନ୍ତି ଏବଂ ଯୋଗୀ ମୁନି ଋଷିଠାରୁ ଆରମ୍ଭ କରି ସମସ୍ତେ ମତ ନିବେଶ କରୁଛନ୍ତି ଯେ ଯଦି ଶରୀର ଯୋଗ ବ୍ୟାୟାମ ରହିବ, ଅଷ୍ଟାଙ୍ଗ ଶରୀର ଯୋଗ ବ୍ୟାୟାମ ରହିବ, ତାହେଲେ ଶରୀର ସୁସ୍ଥ ରହିପାରିବ ଏବଂ ଏ ଶରୀର ସୁସ୍ଥ ରହି ସୁସ୍ଥ ବଞ୍ଚିପାରିବ।
କରାଯାଇଛି ଏବଂ
ହ୍ୱାଇଟ୍।
ବର୍ତ୍ତମାନ ଭୀମ ଭାଇ ବୋଲିଂ କରୁଛନ୍ତି ଏବଂ ସିରୁ ଭାଇ ବ୍ୟାଟିଂ କରୁଛନ୍ତି।
ଦେଖନ୍ତୁ, ଚାରିଆଡ଼େ ପୁରା ଖଚାଖଚ ଭିଡ଼। ନାଇଟ୍ ମ୍ୟାଚ୍ ହେଉଛି, 16 ଦଳ ବିଶିଷ୍ଟ। ଆମର ଏଠି ଫାଷ୍ଟ ମ୍ୟାଚ୍ ଏଇଟା।
ପୂର୍ବ ପଟରୁ ବଲ୍ ନେଇଛନ୍ତି କରଣ, ସାମ୍ନା କରିବେ
ପୁରା ପଡ଼ିଆ ପୁରା ଦିନ ଭଳିଆ ଦେଖାଯାଉଛି ହେଲା। ଦେଖନ୍ତୁ, ଏପଟେ ଆମର ବ୍ୟାଟ୍ସମ୍ୟାନ୍ ମାନେ ଏଠି ପିଟୁଛନ୍ତି ହେଲା। ଆମର ଟିକେ ମୋବାଇଲ କ୍ୟାମେରା ଟିକେ ଲୋ ନା, ସେଥିପାଇଁ କ୍ଲିଅର ଦେଖାଯାଉନଥିବ।
କିନ୍ତୁ ଘୁରେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯାହା ହଉ ଏକ ରନ୍ ସଂଗ୍ରହ କରିଛନ୍ତି।
ବୋଲର ଶ୍ରୀତମ ଓଭରର ପରବର୍ତ୍ତୀ ବଲ୍ ନେଇ ଘୁରେଇ ମାରିଛନ୍ତି ଏବଂ ବାଉଣ୍ଡ୍ରି ଲାଇନ୍ ପାଖାପାଖି ଏବଂ ଛକା।
ବଢ଼ିଆ ଛକା।
ସୁନ୍ଦର।
ବ୍ୟାଟ୍ସମ୍ୟାନ୍ କହ ଟିକେ ଛକା ଦଉଛି ଟିକେ। ଇଏ ହେଉଛି କ୍ୟାପ୍ଟେନ୍ ହେଲା, ତା ପିଲାମାନେ ବ୍ୟାଟିଂ କରୁଛନ୍ତି ସେପଟେ।
ଓଭରର ପରବର୍ତ୍ତୀ ବଲ୍ ନେଇ
ତାପରେ ଆମର ଖେଳ ହବ ହେଲା। ଆମ ପିଲାମାନେ ଦେଖନ୍ତୁ, ଏ ପଛପଟେ ବସୁଛନ୍ତି।
ବୋଲିଂ କରିଛନ୍ତି ଏବଂ ଏବଂ ବାଉଣ୍ଡ୍ରି ଲାଇନ୍ ଏବଂ ରନ୍ ଆଉଟ୍।
ବାह, ବିରାଟ ଛକା। ଦେଖନ୍ତୁ, ଏବେ ଆମର ଅଧିନାୟକ ଯାଉଛନ୍ତି ବ୍ୟାଟିଂ କରିବାକୁ ହେଲା। ଜଣେ ରନ୍ ଆଉଟ୍ ହେଇକି ଏବେ ଆମ ରାଜା ଫେରି ଆସୁଛି। Wide, wide.
ଏବଂ ଅତିରିକ୍ତ ଏକ ରନ୍ର ବୃଦ୍ଧି, ଦଳୀୟ ସ୍କୋର 21।
ତ ଦେଖନ୍ତୁ କେମିତି ଦର୍ଶକ କେମିତି ଦେଖନ୍ତୁ, ନାଇଟ୍ ମ୍ୟାଚ୍ରେ କେତେ ଦର୍ଶକ ଅଛନ୍ତି ଦେଖନ୍ତୁ। ଏଇଟା ଦେଖନ୍ତୁ, ଆମ ଟିମ୍ ମେମ୍ବର ସବୁ ହେଲା। ଆମ ଟିମ୍ ହାରି ସାରିଲାଣି, ଆମେ ସବୁ ବସିଛୁ, ଏଇନା ଖେଳ ଦେଖୁଛୁ। ରାତି ପାଇଗଲାଣି।
ଦଳର ଦୁଇ ଦକ୍ଷ ବ୍ୟାଟ୍ସମ୍ୟାନ୍ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛନ୍ତି।
ଟାଇମ୍ ବାହାର କର। 4:53 ବର୍ତ୍ତମାନ ସମୟ, ପାଖାପାଖି ସକାଳ ହେଇଗଲାଣି, କୁକୁର ରାବିଲାଣି ହେଲା। ଆଉ ପଛପଟେ ଦେଖନ୍ତୁ, ଆମର ଖେଳ ଚାଲିଛି। ଏଇଟା ହେଉଛି ଆମ ଟ୍ରଫି, ଏଇଟା ୱିନର ଟ୍ରଫି, ରନର୍ସ ଅପ୍ ଟ୍ରଫି।
ଦୁଇ ଏମ୍ପାୟାରଙ୍କୁ ଅନୁରୋଧ କରାଯାଉଛି, ଶୀଘ୍ର ଖେଳ ପରିଚାଳନା କରନ୍ତୁ।
ଏଇଟା ହେଉଛି ବେଷ୍ଟ ବୋଲର, ଯିଏ ବେଶୀ ୱିକେଟ୍ ନେବ ଏଇଟା। ଆଉ ଏଇଟା ହେଉଛି ବେଷ୍ଟ
ଦୁଇ ଏମ୍ପାୟାରଙ୍କୁ ଅନୁରୋଧ, ଯଥାଶୀଘ୍ର ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ ଏବଂ ଯଥାଶୀଘ୍ର
ବେଶୀ ସ୍କୋର ହେଲାଣି।
ଆଉ କିଛି ସମୟ ପରେ କାଉ ମଧ୍ୟ ପହଞ୍ଚିଯିବେ କା କା ରାବରି।
କମଳା, ଲୋକ ସବୁ ନୋଟା ଧରିକି ଝାଡା ଗଲେଣି କହିଦେ।
କହ ବେ, କହ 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 କହ, ଭଲ ଲାଗିବ, କହ। ରାତି ପାଇଗଲାଣି।
ରାତି ପାଇ ଆସିଲାଣି, ଲୋକମାନେ ଲୋଟା ଧରି
ଝାଡ଼ା
ମଧ୍ୟ ଗଲେଣି।
କିନ୍ତୁ ଆମ ଖେଳ ସରୁନାହିଁ।
କିନ୍ତୁ ଖେଳ ଜାରି ରହିଛି। ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ପାଉଡ଼ାଡିଆ ଭର୍ସେସ୍ କଳିଅଳ।
ଓ ଦେଖନ୍ତୁ, ଇଏ ହେଉଛି କମଳା, ଯିଏ କମେଣ୍ଟ୍ରି କରୁଥିଲା ହେଲା। ଆପଣ ଦେଖୁଛୁ ଏବେ ଖେଳ, କ୍ୱାର୍ଟର ଫାଇନାଲ ଖେଳ ଏବେ ଷ୍ଟାର୍ଟ ହେଇଗଲା। ଆମ ଲୋକାଲ ଟିମ୍ ଦୁଇ ଜଣ ଏବେ ଭେଟାଘାଟ ହୋଇଛନ୍ତି, କୋଳିଡମ ଭର୍ସେସ୍ ପାଡ଼ାଡ଼ିଆ।
ଆଉ କିଛି ସମୟ ପରେ ପୁରା ସକାଳ ହେଇଯିବ।
ଅମ୍ପାୟାରଙ୍କୁ ଅନୁରୋଧ କରାଯାଉଛି, ଶୀଘ୍ର ଖେଳ ପରିଚାଳନା କରନ୍ତୁ।
ହଁ, ପୁରୁଣା ସରିଗଲା। ପୁରୁଣା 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 ଦେ। ସେଇଟା ଫାଇନାଲ ଖେଳ ହବ ଦିଟା। ଏଇଆ ଦେଖନ୍ତୁ, ଲିପୁ ଭାଇ ଏଇନା ବଲ୍ ଦେବେ। ସେ ପୁରା ମ୍ୟାନେଜର ପୁରା।
ବଲ୍ ଦିଅ, ଖେଳ ପରିଚାଳନା ହବ।
ଆସ୍ତେ ଆସ୍ତେ, ଧୀରେ ଧୀରେ ଧୀରେ। ଏମ୍ପାୟାର ଦାୟିତ୍ୱରେ ଅଛନ୍ତି ଆମର ଜିତୁ। ଏଇଟା ଦେଖନ୍ତୁ ଜିତୁ। ଆମର ହାରୁଆ ଟିମ୍ ଏଇଆ ସବୁ ହାରିକି ବସିଛୁ ଆମ। ଦେଖ, କ୍ୟାପ୍ଟେନ୍ କ୍ୟାପ୍ଟେନ୍।
ଲୋକମାନେ ଶୋଇ ଆଉ ଥରେ ଉଠି ସାରିଲେଣି। ଘରେ ଥିବା ଲୋକ ମଧ୍ୟ ଶୋଇକି ଆଉ ଥରେ ଆସିଲେଣି ଖେଳ ଦେଖିବା ପାଇଁ, କିନ୍ତୁ ଖେଳ ଏପର୍ଯ୍ୟନ୍ତ ଚାଲୁ ହେଇନାହିଁ। ଯଥାଶୀଘ୍ର ଅନୁରୋଧ କରାଯାଉଛି, ଖେଳ
ଦେଖନ୍ତୁ, ବଲକୁ ପିଟି ପିଟିକି ଅବସ୍ଥା କରିଛନ୍ତି ଦେଖନ୍ତୁ।
ଆରମ୍ଭ କରନ୍ତୁ।
ତାର ଲୁଗାପଟା ଖୋଲି ଦେଇଛନ୍ତି ପିଟି ପିଟିକା ହେଲା। ଦେଖନ୍ତୁ ପୁରା।
ହାଇ।
ଆଉ ଇଏ ସ୍କୋର ବୋର୍ଡରେ ଦାୟିତ୍ୱ ଅଛନ୍ତି ଲିପୁ ଭାଇ।
ପ୍ରଥମ ଓଭର ନେଇ ଆସୁଛନ୍ତି ବାଡ଼ାଡିଆ ଦଳର।
ଦେଖନ୍ତୁ, ତାଙ୍କର ପୁରା ସ୍କୋର ଲେଖୁଛନ୍ତି ହେଲା। ଇଏ ଲିପୁ ଭାଇ, ଇଏ କିନ୍ତୁ ହାରୁଆ ଦଳର ଇଏ ଜଣେ ବୋଲର, ଭଲ ବୋଲର, କିନ୍ତୁ ହାରିଯାଇଛି ତାଙ୍କ ଟିମ୍। ଆଉ
ବହୁତ ସୁନ୍ଦର ଭାବରେ ରକ୍ଷଣାତ୍ମକ ଢଙ୍ଗିରେ ଡିଫେନ୍ସ କରିଦେଇଛନ୍ତି କୁଳିଅଳମ ଦଳର ବ୍ୟାଟ୍ସମ୍ୟାନ
ଟଟ୍।
ଟୁଲୁ ଟୁଲୁ।
ଟୁଲୁ।
ବେ ପିଲା କାଇଁ?
ଦ୍ୱିତୀୟ ବଲ୍ ନେଇ ଯାଉଛନ୍ତି ସିଧ
କହିଦେ ଟିକେ ଏକ୍ସଟ୍ରା ପ୍ଲେୟାର।
ସ୍ଥାନରେ ଟୁଲୁ ଘୁରେଇ ମାରିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ।
ଏକ୍ସଟ୍ରା ପ୍ଲେୟାର ଦରକାର, ଆମେ କହିଦେବା ସବୁ ନା।
ଥାଉ।
ଟିମ୍ ପାଇଁ ଇଏ ଯଦି କିଛି ଛକା ଚୌକା ଦେଖେଇ ପାରନ୍ତି, ତାହେଲେ ମ୍ୟାଚ୍ ଜିତି ପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ସକାଳ ହେଇଯାଇଛି ହେଲା, ତଥାପି ଆମର ଖେଳ ଚାଲିଛି।
ଷ୍ଟାଇଲିଶ ପ୍ଲେୟାର ପପୁନ
ଏଇଟା ଆମର ଫାଷ୍ଟ କ୍ୱାର୍ଟର ଫାଇନାଲ ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ଦେଖନ୍ତୁ,
ଦେଖନ୍ତୁ, ପପୁନ ବର୍ତ୍ତମାନ ବ୍ୟାଟିଂ କରୁଛି।
ଏବେ କ୍ଲିଅରଲି ଦେଖାଯାଉଛି। ଦେଖନ୍ତୁ, ସକାଳ ହେଇଗଲାଣି ଯେତେବେଳେ।
ବ୍ୟାଟ୍ସମ୍ୟାନ ଇନଜର୍ଡ ହେଇଯାଇଛନ୍ତି, ମଲମ ନେଇଯାଅ।
ଲଗେଇ ଦିଅ।
ତଥାପି ଆମ ଲାଇଟ୍ ଅଫ୍ ହେଇନି।
ଲଗେଇ ଦିଅ।
ଆଉ କିଛି ସମୟ ପରେ ଲାଇଟ୍ ଅଫ୍ ହେଇଯିବ। ଏଇଟା ଆମ ଟ୍ରଫି ଦେଖନ୍ତୁ।
ବଲ
ପୁଣି ଆଉ ଏକ
ଏପଟେ ସ୍କୋର ବୋର୍ଡ଼ ଚାଲିଛି ଲେଖା।
ୱାଇଡ ପରେ ୱାଇଡ। ଏଇଭଳିଆ ସଟ୍ ମାରିବାକୁ ପଡିବ। ସେ ଜଣେ ଭଲ ପ୍ଲେୟାର।
ବଢ଼ିଆ ସଟ୍ ପପୁନକୁ।
ତାଙ୍କ ସଟ୍ରେ ପାଗଳାଡିଆ ଜିତିବାର ଚାନ୍ସ ଅଛି। ସେ ଛକା ଚୌକାକୁ ମାରିବାକୁ ପଡିବ ଯାହା ବି ଉପରେ। ଚାହୁଁଥିଲେ, ଦର୍ଶକମାନେ ବି ଦେଖିବାକୁ ଚାହୁଁଥିଲେ, କିନ୍ତୁ ହେଇପାରିଲାନି।
ଟିକେ ଟିକେ ଲୋ ବାପା, ରହିଯା।
ସଟ୍ଟି ମିସ୍ ଟାଇମିଂ ହେଇଛି, ଯାହା ଫଳରେ ଗଲାନି।
ଆକାଶ ଭାଇ ଗୁଟକାଟା କାମୁଡ଼ିକି।
ଦୌଡୁଛନ୍ତି।
ଫାଇନ କରାଯିବ ଗୁଟକା ଖାଇଲେ ଫିଲ୍ଡ ଭିତରେ। ଭାଇ, ଫାଇନ 1000 ଟଙ୍କା ଫାଇନ। ଟିମ୍ ମାଲିକ ଆସି ଏଠି ଦେଇ ଦିଅନ୍ତୁ।
ବହୁତ ସୁନ୍ଦର, ଦେଖିକି ଜାଗାରେ ବାଜିଯିବ।
ଇଲେକ୍ସନ ଅଛି।
ଆଗକୁ ଇଲେକ୍ସନ ଅଛି।
ଓ ୱାଇଡ୍। ଦେଖନ୍ତୁ ମାଇକେଲ।
ଇଏ ୱାଇଡ ପରେ ୱାଇଡ ଦେଇ ଚାଲିଛନ୍ତି। 12 ball 30 run, 12 ball 30 run.
ଲାଗିଲା।
ପାଞ୍ଚଟି ଛକା ମାରିବାକୁ ପଡିବ 12ଟି ବଲରେ। ବର୍ତ୍ତମାନ 8 ଫୁଟର ବୋଲର ଆକାଶ ଭାଇ।
ସଚ କାମିଆ ହେବେ ନାହିଁ।
ଓ ମାଇ ଗଡ୍!
ଫେଚକାମିଆର ପରିସ୍ଥିତି ବହୁତ ସାଂଘାତିକ, ସେ ଜାଣିଛନ୍ତି। ଇଏ ଆଉଟ କରିଦେଇଛନ୍ତି ଆକାଶ ଭାଇ। ଫେଚକାମିଆ ହଉନାହାନ୍ତି। ବଢିଆ ବୋଲିଂ।
ଫେଚ କାଇଁ ହେଇଯାଉଛି ମଝିରେ ମଝିରେ।
ବଢିଆ ସଟ୍ ମାରିଛନ୍ତି ବ୍ୟାଟ୍ସମ୍ୟାନ। ବଢିଆ, ଏଇଭଳିଆ ବୋଲିଂ କରିବାକୁ ହବ ମ୍ୟାଚ୍ ଜିତିବାକୁ ହେଲେ। ଟିକେ ଫେଚକାମେ ଟିକେ ଭଲ ହେଇଯାଉଛନ୍ତି ବେଳେ ବେଳେ।
ପୁଣି
ବିଶାଳ ଛକା, ବଲଟି ପକାଇ ଦେଇଛନ୍ତି ଉପରେ, ବିଶାଳ ଛକା ଖାଇଛନ୍ତି ଆକାଶ ଭାଇ।
10 20 21 ଆଉ।
ପରବର୍ତ୍ତୀ ବଲ୍ ଆକାଶ ଭାଇ, ରହିଯାଅ ଟିକେ।
ପଞ୍ଚାୟତ ପଟେ ଦୌଡ଼ି ଯାଇଛନ୍ତି ଆକାଶ।
ଆଉଥରେ।
Wow, what a bowling! ଆକାଶ ଭାଇ ବର୍ତ୍ତମାନ ବୋଲ୍ଡ କରିଦେଇଛନ୍ତି ବ୍ୟାଟ୍ସମ୍ୟାନକୁ। ଛଅ ଖାଇଲା ପରେ ସିଏ ଫେଚକାମି ହେଲେନି, ବୋଲ୍ଡ କରିଦେଲେ।
ଏ କେତେ ରନ୍ ହେଲା?
ର, ଆଉ ଗୋଟେ ବଲ୍ ଅଛି।
ବର୍ତ୍ତମାନ ମୋର ଫେଭରାଇଟ ବ୍ୟାଟ୍ସମ୍ୟାନ ବବୁଲୁ,
ଲୋକପ୍ରିୟ ବ୍ୟାଟ୍ସମ୍ୟାନ।
ବବୁଲୁ, ଏଇ ଦେଖନ୍ତୁ ବବୁଲୁ ବର୍ତ୍ତମାନ ବ୍ୟାଟିଂ କରିବାକୁ ଆସୁଛନ୍ତି। ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ବବୁଲୁ ବ୍ୟାଟିଂ କରିବେ। ତାଙ୍କ ବ୍ୟାଟରୁ ଖାଲି ଛକା ଚୌକା ଛକା ଚୌକା ଛକା ଚୌକା।
କେତେ ହେଲା କୁହ କହିଦେ।
ଏ ଅଞ୍ଚଳର
ଆକାଶ ଭାଇକି ବହୁତ ଭାବି ଚିନ୍ତି ବୋଲିଂ କରିବାକୁ ପଡିବ।
ର, ବଲ୍ ଦେଇ ସାରୁ କୁହନି।
ଫେଚେ କାମିଆ ହଉଛ ତମେ ବି, ବଲର ବି ଫେଚକାମିଆ ହେଇଯିବ।
ୱାଓ, ବହୁତ ଜୋର ବୋଲେଇଥିଲେ କିନ୍ତୁ ବଲଟି ବ୍ୟାଟର ବାଜିଲାନି।
କେତେ ରନ୍ ହେଲା? କେତେ ରନ୍ ହେଲା?
ରନ୍ କହିଦେ ହଉଛି 32 5 ଓଭରରେ, 4 ଓଭର, 4 ଓଭର।
କଣ ବୋଲବାର କହୁଛନ୍ତି ଦିଲୀପ ଭାଇ?
4 ଓଭର ପରିସମାପ୍ତି ପରେ ପାହାଡ଼ାଡିଆ ଦଳର ସ୍କୋର 32।
ଦିଲୀପ ଭାଇ 4 ଓଭରକୁ 5 ଓଭର, ଦେଖ 4 ଓଭର ସରିଛି ଆମର, ସେ 5 ଓଭର କହିଲେଣି।
ଆଉ ଦରକାର 21।
6 ବଲରେ 21 ରନ୍ର ଆବଶ୍ୟକ।
6 ବଲ୍ 21 ରନ୍, 6 ବଲ୍, 6 ବଲ୍ 21 ରନ୍, ତିନିଟା ଛଅ ମାରିବାକୁ ପଡିବ।
ରେଡି କର ପୁର୍ଣ୍ଣାଙ୍କ ପୁରା ଭର୍ତ୍ତି କରିଦେ, ନୂଆ ଦୁଇଟା ଧରତା ଏକ୍ସଟ୍ରା।
ଆଉ ତିନୋଟି ସିଙ୍ଗଲ ହେଇଗଲେ ମ୍ୟାଚ୍ ଜିତିଯିବେ ପାଗଡ଼ାଡିଆ। ବର୍ତ୍ତମାନ ଆକାଶ ଭାଇ କାହାକୁ ବୋଲିଂ ଦେବେ ବୋଲି ଭାବୁଛନ୍ତି, ବୁଝେଇ ସୁଝେଇକି ଦେବେ, କିଛି ବି ହେଇପାରେ।
ଏଇଟା ତୋର ହେଲା, ଏଇଟା ତୋର।
ବବୁଲୁ ନନ୍ ଷ୍ଟ୍ରାଇକରେ ଅଛନ୍ତି।
ତା ନା
ମଣ୍ଟୁ ଷ୍ଟ୍ରାଇକର ନା ଷ୍ଟ୍ରାଇକ୍ ଯିଏ କରୁଛି ନା?
ସୁମନ୍ତ, ସୁମନ୍ତ।
ସୁମନ୍ତ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି। ସୁମନ୍ତ ଇଏ ଜଣେ ଧୂଆଁଧାର ବ୍ୟାଟ୍ସମ୍ୟାନ।
ଶେଷ ଓଭର।
ବର୍ତ୍ତମାନ ତିନୋଟି ଛକା ମାରିବାକୁ ପଡିବ।
ସେ ଧୁଆ ଏଇ ସେ ଜଣେ ଧୁଆ ଧୁଇ କରେ।
ଫିଲ୍ଡରଙ୍କ ଫେଚକାମିଆ ଦୃଷ୍ଟିରୁ ଚାରିଟି ହେଇଯାଇଛି।
ଆକାଶ ଭାଇ ରାଗିଯିବେ।
ଫେଚକାମିଆ ହଉନି। ୟା ପରବର୍ତ୍ତୀ ମ୍ୟାଚ୍ ଯୋଉମାନେ ଟସ୍ କରିଛନ୍ତି ରେଡି
ରେଡି ହେଇଯାଆନ୍ତୁ।
ଅଠଣ ଗାଁ ନାବରା ବଲ୍ ହେଇଗଲା କି?
ହେଇଯାଆନ୍ତୁ, ଜଲ୍ଦି ଜଲ୍ଦି ଫିଲ୍ଡ ଭିତରକୁ ପଶିବେ। ବହୁତ ଟାୟାର୍ଡ ଲାଗିଲାଣି।
ବର୍ତ୍ତମାନ ବବୁଲୁ ଭାଇ ଏ ଅଞ୍ଚଳର ଲୋକପ୍ରିୟ ବ୍ୟାଟ୍ସମ୍ୟାନ।
ବବୁଲୁ, ଏଇ ଦେଖନ୍ତୁ ବବୁଲୁ, ବାଜୁନି, ବ୍ୟାଟ ବାଜୁନି, ରନ୍ ଆଉଟ୍ ହେଇଯିବେ ବୋଧେ ଜଣା ପଡୁଛି। ଏଟା ଭାଇ ପୁଅ ବବୁଲୁ ରନ୍ ଆଉଟ୍ ହେଇଯାଇଛନ୍ତି।
ଆଉଟ୍ Out, white out.
ବଢିଆ ବଢିଆ ଫିଲ୍ଡିଂ, ବଢିଆ ରନ୍ ଆଉଟ୍। ବବୁଲୁ ଭାଇ ଆଉଟ୍ ହେଇଗଲେ।
ହ୍ୟାଲୋ,
ଆମର ଦେଖନ୍ତୁ ଲୋକମାନେ ସବୁ ଉଠିକି ସବୁ ଝାଡ଼ା ଝପଟ ସବୁ ସାରିକି ପୁଣି ଆଉଥରେ ଖେଳ ଦେଖିବାକୁ ପଳେଇ ଆସିଲେଣି ହେଲା।
ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ସୁମନ୍ତ। ଛକା, ଛକାର ଆବଶ୍ୟକତା ରହିଛି।
ଛକା।
ଓ ଭାଇ, ଦାନ୍ତ କାମୁଡ଼ିକି ମାରିଥିଲେ କିନ୍ତୁ ବାଜିଲାନି।
ବୁଲଉଛନ୍ତି, ଚୁଟିଟା ଖାଲି ଉଡୁଛି, ବ୍ୟାଟର ବଲ୍ ବାଜୁନି।
ଓହୋ, ଉଡ଼ିଲା
What a shot!
ଛକା।
Beauty ମାରିଛନ୍ତି ସୁମନ୍ତ। ଏଇଭଳିଆ ଆଗରୁ ମାରିଥିଲେ ମ୍ୟାଚ୍ କିଛି ବି ହେଇପାରିଥାନ୍ତା, କିନ୍ତୁ ଖାଲି ବୁଲେଇ ଚାଲିଛନ୍ତି, ବୁଲେଇ ଚାଲିଛନ୍ତି, ବୁଲେଇ ଚାଲିଛନ୍ତି।
ଆଉ କମ ରନ୍ ଥିଲା,
ଗୋଟେ ବଲ୍ 9 ରନ୍ କହିଦେ, ଗୋଟେ ବଲ୍ 9 ରନ୍। ହଁ,
ବଢିଆ।
8 ରନ୍ ପାଇଁ ହେଲା। ଆଉ
8 ରନ୍ ପାଇଁ ହାରିଲା କହିଦେ।
ଏଥିସହିତ
କୋଇଳ ୱାଇଡ୍ ହେଇଛି। ଆହୁରି ଗୋଟେ ଅଛି ବଲ୍, ଆହୁରି ଗୋଟେ ବଲ୍ ଅଛି।
1 ରନ୍।
ଏକ କାଟିଛୁ ନା?
ହଁ, ଏକ କାଟିଲେ ପରା।
ଲାଷ୍ଟ ବଲ୍, 8 ରନ୍।
ଓ
ବହୁତ ସୁନ୍ଦର ବୋଲିଂ। ଏଥିସହିତ କୋଇଳମ ଦଳ ବିଜୟ ଲାଭ କରିଛି।
ବିଜୟର ପତାକା ହାତରେ ଧରି ଡିଆଁ ମାରୁଛନ୍ତି।
ସେମିଫାଇନାଲ।
ମତେ ଲାଗୁଛି ପାଗଡ଼ାଡିଆ 8 ରନ୍ ପାଇଁ ହାରିଗଲା, ମାତ୍ର ଗୋଟିଏ ଛକା ମାରି ଦେଇଥିଲେ ଆଗରୁ ମ୍ୟାଚ୍ ଜିତି ପାରିଥାନ୍ତେ।
ଏଇଟା କାହାର ଏଇଟା? ହେବେ କାହାର ତ ଏଇଟା?
ପିଲାମାନେ ଯଥାଶୀଘ୍ର ଖେଳ ପରିଚାଳନା କରନ୍ତୁ।
ଥଣ୍ଡା ବର୍ତ୍ତମାନ ରାଜୁ 180 ସ୍ପିଡର ବୋଲିଂ କରନ୍ତି ଯିଏ, ତାଙ୍କ ବୋଲିଂ ବ୍ୟାଟ୍ସମ୍ୟାନ ଚକମା ଖାଇବାର ସମ୍ଭାବନା ଅଛି।
ବୋଧେ ସିଟି।
ବର୍ତ୍ତମାନ ରାଜୁ, ପଡ଼ାଡିଆର ରାଜୁ ଓପନିଂ ବୋଲିଂ କରିବାକୁ ଯାଉଛନ୍ତି। ଦେଖନ୍ତୁ ରାଜୁ।
ସାଜେନ। ଜୀବନ।
ପ୍ରଥମ ବଲ୍, ପ୍ରଥମ ଛକା,
ଜୀବନଙ୍କର ବଡ ଛକା,
ସିଧା ହାଟ ଆଡ଼କୁ।
115 ମିଟରର ଛକା ମାରିଛନ୍ତି ଜୀବନ ବାବୁ। 180 ସ୍ପିଡ ବୋଲର ରାଜୁ।
ବହୁତ ସୁନ୍ଦର
ହଁ, ବଢିଆ ଭଲ ସଟ୍।
ଚୌକା।
ଚୌକା, ଛକା ଏବଂ ଚୌକା ମାରିବେ, ତାଙ୍କ ଦଳକୁ ଆଗକୁ ନେଇକି ଯିବେ ଟ୍ରଫି ଆଡ଼କୁ। ଟ୍ରଫି ଚାହିଁ ବସିଛି ଅପେକ୍ଷାରେ।
କିଏ ନବ ମତେ?
ଅପେକ୍ଷାରେ ଅଛି ଟ୍ରଫି।
କର ବା ମର ପରିସ୍ଥିତି, ସଂଘର୍ଷପୂର୍ଣ୍ଣ ମ୍ୟାଚ୍।
ରାଜୁ ଯିଏକି 6ଟା ଖାଇସାରିଲେଣି, ବ୍ୟାଟ୍ସମ୍ୟାନ ବହୁତ ଭଲ ବ୍ୟାଟିଂ କରୁଛନ୍ତି।
ଛକା।
ପୁଣି
ପୁଣି ଏକ ଛକା, ପୁଣି ଏକ ଛକା। ମତେ ଲାଗୁଛି ରାଜୁ ସକାଳୁ ସକାଳୁ ମୁହଁ ଧୋଇ ନାହାନ୍ତି, ସେଇଥିପାଇଁ ଫ୍ରେଶ ହେଇନାହାନ୍ତି, ଯାହା ଫଳରେ କି ବଲଟି ପଡୁନାହିଁ ତାଙ୍କର।
ରାତିରେ ଭଲ ପଡୁଥିଲା।
ବହୁତ ବଢିଆ, ସଠିକ ଲାଇନ ଲେନ୍ଥ।
ପୁଣି ଏକ ଚୌକା, ପୁଣି ଏକ ଚୌକା।
ପୁଣି ଏକ
ଦେଖନ୍ତୁ ଜୀବନଙ୍କ ସଟ୍, ପୁଣି ଏକ ଚୌକା।
ଚୌକା ଛକା ଚୌକା ଛକା।
6 4 6 4 ମାରି ଚାଲିଛନ୍ତି ଜୀବନ। ରାଜୁଙ୍କ ବଲକୁ ଏଇଭଳି ମାଡ଼ ଖାଇଲେ 200 ରନ୍ ହବାର ସମ୍ଭାବନା ଅଛି।
ଜୀବନଙ୍କ ବ୍ୟାଟ୍ ଲାଗୁଛି ଜୀବନ୍ତ ଭଳିଆ, ବହୁତ ସୁନ୍ଦର।
ବର୍ତ୍ତମାନ କ୍ୟାଚ୍ ଉଠିଛି, କିନ୍ତୁ ନା ଗ୍ୟାସରେ ପଡିଯାଇଛି, ଯାହାଫଳରେ କ୍ୟାଚ୍ କରିପାରୁନାହାନ୍ତି।
ବାପୁ ଯାଇ ଡରିକି ନାହିଁ ତାର କାହା ଗୁଇଠା ଗୁଇଠା ମାରିଦେବେ କି
ଭୂତା ଭାଇ, ଭୂତା ଭାଇ ୟାକୁ କହୁଛନ୍ତି ଆ, ସିଏ କହୁଛି ମୁଁ ଯିବିନି।
ବାଦଲ।
ରାଜୁ ସଠିକ ଲାଇନ ଲେନ୍ଥରେ ବୋଲିଂ କରିବା ପାଇଁ ପଡିବ, ନହେଲେ ଛକା ଖାଇବ। ପରବର୍ତ୍ତୀ ବଲ୍, ବହୁତ ସୁନ୍ଦର ବୋଲିଂ।
ଭାଇ ବଲ କରିଦେବ ଏ।
ପକା ଯିଏକି ଘୁରେଇ ମାରିଥିଲେ, କିନ୍ତୁ ବ୍ୟାଟଟି ତାଙ୍କର ବଲ ସାଙ୍ଗରେ ସଂଯୋଗ ହେଇନାହିଁ, ଯାହାଫଳରେ କି ଓଭର ସମାପ୍ତି ଘଟିଛି।
21 21 21।
ପ୍ରଥମ ଓଭର ପରିସମାପ୍ତି ପରେ 21 ରନ୍ ବିନା ୱିକେଟ।
ରାଜୁ ଯିଏକି 21 ରନ୍ ଖାଇଛନ୍ତି ଗୋଟେ ଓଭରରେ। ରାଜୁ ପଡ଼ାଡିଆ ରାଜୁ ଯିଏକି 21 ରନ୍ ଖାଇଛନ୍ତି, ପଡ଼ାଡିଆ ଟିମର ଯିଏ ଦ୍ରୁତଗାମୀ ବୋଲର, 21 ରନ୍ ଖାଇଛନ୍ତି। ଅଠଣ ଗାଁର
ଖାଇଛନ୍ତି କହୁଛି ତ, ଖାଇଛନ୍ତି ମାନେ ଖାଇଛନ୍ତି।
ପରବର୍ତ୍ତୀ ବୋଲର।
ସେ ପରା କହିଥିଲା ଏଇଟା କିଏଟା ପଟା ବଲ କିଏ ମାରିଛି? ହେଁ, କିଏ?
କେଜାଣି।
ହେଁ, ରବି।
ରବି ରବି।
ବହୁତ ସର୍ଟ ବଲଟି ଥିଲା, କିନ୍ତୁ ମାରି ପାରିଲେନି ବ୍ୟାଟ୍ସମ୍ୟାନ, ଯାହାଫଳରେ କି ବଲଟି ଡଟ୍ ହେଇଯାଇଛି। ବଲର ନାମ ଆମେ ଜାଣି।
ଦୀପନ ସାମ୍ନା କରିବେ ଟୁଟୁଙ୍କ ବଲକୁ। 3 ball 9 run.
Highlight match.
ପ୍ରଥମ ବଲଟି ସୁନ୍ଦର ଭାବେ ରାଜାଙ୍କ ଦ୍ୱାରା ଫିଲ୍ଡିଂ ହେଇଯାଇଛି। ଦଳ ପାଇଁ 3 ରନ୍ ବଞ୍ଚାଇଛନ୍ତି। ଏବେ ଷ୍ଟ୍ରାଇକରେ ଅଛନ୍ତି ପୃଷ୍ଟି। କେତେ? 8 ତ ଆଉ 8 ତ। 2 ball 8 run. 2 ball 8 run. Bowling ମାର୍ଗରେ ସେଇ ଟୁଟୁ, ସାମ୍ନା କରିବେ ପୃଷ୍ଟି। ବିଶାଳ କାୟ ଛକା। ଜିତିବାକୁ ହେଲେ ଗୋଟିଏ ବଲ 2 ଆବଶ୍ୟକ, ଡ୍ର କରିବା ପାଇଁ ଆଉ ଏକ ରନ୍ ଆବଶ୍ୟକ।
4 5 6।
ଜିତିବାକୁ 2 ରନ୍ ଆବଶ୍ୟକ, ଡ୍ର ପାଇଁ 1 ରନ୍ ଆବଶ୍ୟକ। ଦେଖାଯାଉ କଣ ହଉଛି। ପୁଣି ଆଉ ଏକ ରୋମାଞ୍ଚକ ମ୍ୟାଚ୍। ଆଜି ସକାଳୁ ସକାଳୁ ଦୁଇଟି ବହୁତ ସୁନ୍ଦର ମ୍ୟାଚ୍ ଦେଖିବାକୁ ମିଳିଛି, ବହୁତ କଣ୍ଟେଷ୍ଟ ମ୍ୟାଚ୍। ପୁଣି ଟୁଟୁ ସେଇ ଅଶ୍ୱିନଙ୍କ ଟ୍ରିକକୁ ଆପ୍ଲାଏ କରିଥିଲେ। ଏବଂ ୱାଇଡ୍, ବିଶାଳ ଗାୟ ଉସାରିଆ ୱାଇଡ୍। ମ୍ୟାଚ୍ ଏବେ ଡ୍ର ସ୍ଥିତିରେ ଅଛି। ଗୋଟିଏ ବଲରେ ଆଉ ଗୋଟିଏ ରନ୍ ଆବଶ୍ୟକ ଜିତିବାକୁ ହେଲେ ବେଲାଘଟି ଦଳକୁ। ଏମ୍ପାୟାରଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି, ନୋ ଆର୍ଗୁମେଣ୍ଟ। ଖେଳ ଏବେ ଡ୍ର ପରିସ୍ଥିତିରେ, ଜିତିବାକୁ ହେଲେ ଏକ ବଲରେ 1 ରନ୍ ଆବଶ୍ୟକ।
ହାଇଲାଇଟ୍ କଲା କାଇଁ? ଡିଜେ ଟା ହଉ, ଡିଜେ ଟିକେ ହଉ।
Yeah.